ଆଠଗଡ଼ର ଗୋମାଂସ ରପ୍ତାନି ଓ ଗୋଚାଲାଣର ମୁଖ୍ୟ କାର୍ପଟଦାର ତିଗିରିଆ ଥାନା ପଙ୍କାଳ ଗାଁର ସକିଲ ମହମ୍ମଦ ବିରୋଧରେ ପୂର୍ବରୁ ଆଗତ ହୋଇଥିବା ଜାତୀୟ ନିରାପତ୍ତା ଆଇନକୁ ରାଜ୍ୟ ସରକାର ମୋହର ମାରିଛନ୍ତି। ତିଗିରିଆ ଅଞ୍ଚଳରୁ ବିଦେଶକୁ ଗୋମାଂସ ଚୋରାଚାଲାଣ କରିବାଠାରୁ ଆରମ୍ଭ କରି ଲୁଟ୍ପାଟ, ଜନସାଧାରଣଙ୍କ ସମ୍ପତ୍ତି ନଷ୍ଟ କରିବା ସହିତ ଗୋଷ୍ଠୀ ସଂଘର୍ଷ ଉସୁକାଇବା ଭଳି ବିଭିନ୍ନ ଘଟଣାରେ ସମ୍ପୃକ୍ତ ରହିଥିଲା ସକିଲ, ଯାହାକୁ ନେଇ ଗତ ଫେବୃଆରୀ 6ରେ ସକିଲ ବିରୋଧରେ ଏନ୍ଏସ୍ଏ ଲାଗୁ କରିବା ପାଇଁ ସରକାରଙ୍କ ଗୃହ ବିଭାଗକୁ ନିବେଦନ କରାଯାଇଥିଲା। ଗୃହ ବିଭାଗ ସକିଲ ବିରୋଧରେ କରାଯାଇଥିବା ଏନ୍ଏସ୍ଏ ଲାଗୁ କରିବା ପାଇଁ ଦିଆଯାଇଥିବା ନିବେଦନକୁ ଗ୍ରହଣ କରିଛନ୍ତି। ସକିଲ ନାଁରେ ବିଭିନ୍ନ ଥାନାରେ 10ଟି ମାମଲା ରହିଛି। ଗତବର୍ଷ ମେ ମାସରେ ତିଗିରିଆ କରଡ଼ାପାଲି ଘରେ ଚଢ଼ାଉ ବେଳେ ମହିଳା ଆଇଆଇସିଙ୍କୁ ଆକ୍ରମଣ କରି ଗିରଫ ହୋଇ ଜେଲ୍ରେ ଅଛି ସକିଲ।
ଦେଖନ୍ତୁ, as part of the dedicated strategy to ensure କି cattle mafia ମାନଙ୍କର ଯେଉଁ activity ଅଛି ସେଟା ପୁରାପୁରି curtail ହେବ, as part of that strategy ଇଏ proposal ଦିଆ ହେଇଥିଲା and we are very glad that following due procedure government ବି ୟାକୁ confirm କରିଛନ୍ତି।
ଆଠଗଡ଼ର ଗୋମାଂସ ରପ୍ତାନି ଓ ଗୋଚାଲାଣର ମୁଖ୍ୟ କାର୍ପଟଦାର ତିଗିରିଆ ଥାନା ପଙ୍କାଳ ଗାଁର ସକିଲ ମହମ୍ମଦ ବିରୋଧରେ ପୂର୍ବରୁ ଆଗତ ହୋଇଥିବା ଜାତୀୟ ନିରାପତ୍ତା ଆଇନକୁ ରାଜ୍ୟ ସରକାର ମୋହର ମାରିଛନ୍ତି। ତିଗିରିଆ ଅଞ୍ଚଳରୁ ବିଦେଶକୁ ଗୋମାଂସ ଚୋରାଚାଲାଣ କରିବାଠାରୁ ଆରମ୍ଭ କରି ଲୁଟ୍ପାଟ, ଜନସାଧାରଣଙ୍କ ସମ୍ପତ୍ତି ନଷ୍ଟ କରିବା ସହିତ ଗୋଷ୍ଠୀ ସଂଘର୍ଷ ଉସୁକାଇବା ଭଳି ବିଭିନ୍ନ ଘଟଣାରେ ସମ୍ପୃକ୍ତ ରହିଥିଲା ସକିଲ, ଯାହାକୁ ନେଇ ଗତ ଫେବୃଆରୀ 6ରେ ସକିଲ ବିରୋଧରେ ଏନ୍ଏସ୍ଏ ଲାଗୁ କରିବା ପାଇଁ ସରକାରଙ୍କ ଗୃହ ବିଭାଗକୁ ନିବେଦନ କରାଯାଇଥିଲା। ଗୃହ ବିଭାଗ ସକିଲ ବିରୋଧରେ କରାଯାଇଥିବା ଏନ୍ଏସ୍ଏ ଲାଗୁ କରିବା ପାଇଁ ଦିଆଯାଇଥିବା ନିବେଦନକୁ ଗ୍ରହଣ କରିଛନ୍ତି। ସକିଲ ନାଁରେ ବିଭିନ୍ନ ଥାନାରେ 10ଟି ମାମଲା ରହିଛି। ଗତବର୍ଷ ମେ ମାସରେ ତିଗିରିଆ କରଡ଼ାପାଲି ଘରେ ଚଢ଼ାଉ ବେଳେ ମହିଳା ଆଇଆଇସିଙ୍କୁ ଆକ୍ରମଣ କରି ଗିରଫ ହୋଇ ଜେଲ୍ରେ ଅଛି ସକିଲ।
ଦେଖନ୍ତୁ, as part of the dedicated strategy to ensure କି cattle mafia ମାନଙ୍କର ଯେଉଁ activity ଅଛି ସେଟା ପୁରାପୁରି curtail ହେବ, as part of that strategy ଇଏ proposal ଦିଆ ହେଇଥିଲା and we are very glad that following due procedure government ବି ୟାକୁ confirm କରିଛନ୍ତି।
ଆଠଗଡ଼ର ଗୋମାଂସ ରପ୍ତାନି ଓ ଗୋଚାଲାଣର ମୁଖ୍ୟ କାର୍ପଟଦାର ତିଗିରିଆ ଥାନା ପଙ୍କାଳ ଗାଁର ସକିଲ ମହମ୍ମଦ ବିରୋଧରେ ପୂର୍ବରୁ ଆଗତ ହୋଇଥିବା ଜାତୀୟ ନିରାପତ୍ତା ଆଇନକୁ ରାଜ୍ୟ ସରକାର ମୋହର ମାରିଛନ୍ତି। ତିଗିରିଆ ଅଞ୍ଚଳରୁ ବିଦେଶକୁ ଗୋମାଂସ ଚୋରାଚାଲାଣ କରିବାଠାରୁ ଆରମ୍ଭ କରି ଲୁଟ୍ପାଟ, ଜନସାଧାରଣଙ୍କ ସମ୍ପତ୍ତି ନଷ୍ଟ କରିବା ସହିତ ଗୋଷ୍ଠୀ ସଂଘର୍ଷ ଉସୁକାଇବା ଭଳି ବିଭିନ୍ନ ଘଟଣାରେ ସମ୍ପୃକ୍ତ ରହିଥିଲା ସକିଲ, ଯାହାକୁ ନେଇ ଗତ ଫେବୃଆରୀ 6ରେ ସକିଲ ବିରୋଧରେ ଏନ୍ଏସ୍ଏ ଲାଗୁ କରିବା ପାଇଁ ସରକାରଙ୍କ ଗୃହ ବିଭାଗକୁ ନିବେଦନ କରାଯାଇଥିଲା। ଗୃହ ବିଭାଗ ସକିଲ ବିରୋଧରେ କରାଯାଇଥିବା ଏନ୍ଏସ୍ଏ ଲାଗୁ କରିବା ପାଇଁ ଦିଆଯାଇଥିବା ନିବେଦନକୁ ଗ୍ରହଣ କରିଛନ୍ତି। ସକିଲ ନାଁରେ ବିଭିନ୍ନ ଥାନାରେ 10ଟି ମାମଲା ରହିଛି। ଗତବର୍ଷ ମେ ମାସରେ ତିଗିରିଆ କରଡ଼ାପାଲି ଘରେ ଚଢ଼ାଉ ବେଳେ ମହିଳା ଆଇଆଇସିଙ୍କୁ ଆକ୍ରମଣ କରି ଗିରଫ ହୋଇ ଜେଲ୍ରେ ଅଛି ସକିଲ।
ଦେଖନ୍ତୁ, as part of the dedicated strategy to ensure କି cattle mafia ମାନଙ୍କର ଯେଉଁ activity ଅଛି ସେଟା ପୁରାପୁରି curtail ହେବ, as part of that strategy ଇଏ proposal ଦିଆ ହେଇଥିଲା and we are very glad that following due procedure government ବି ୟାକୁ confirm କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।